ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଦେଖ ସୁଖ ଚିକେନ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯେଉଁ ବି ପଞ୍ଜୀକରଣ କରିଛନ୍ତି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଆସିନାହିଁ, ତ ଦେଖିବା ଆସନ୍ତୁ ଏଇ ଭିଡ଼ିଓରେ କେମିତି ଆମେ ସେଇ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବା। ପ୍ରଥମେ କ୍ରୋମ୍କୁ ଯିବା। କ୍ରୋମ୍ରେ ଯାଇକି ଲେଖିବା covid19odisha.gov.in search କରିବା। ସର୍ଚ୍ଚ କରିସାରିଲା ପରେ COVID-19 Odisha state portal ଏଇଠି କ୍ଲିକ୍ କରିବା। କ୍ଲିକ୍ କରିବା, ଏଭଳିଆ ଗୋଟେ ପେଜ୍ ଆସିବ। ନାମ ଅପସାରଣ କରନ୍ତୁ, ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଗୋଟେ ଏଭଳିଆ ପେଜ୍ ଆସିବ। ଏଠି ଲେଖା ହେଇଛି ଆପଣଙ୍କ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିବା। ରେଜିଷ୍ଟ୍ରେସନ୍ ମାରିବା, ପେଜ୍ ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, କେଉଁ ତାରିଖରେ ରେଜିଷ୍ଟ୍ରେସନ୍ କରୁଛନ୍ତି ସେଇଟା ବି ଲେଖା ହେଇଛି। ତ ଧନ୍ୟବାଦ ବନ୍ଧୁଗଣ। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.